ଗାଇସ୍, ରାୟଗଡ଼ା ଆଉ ଗୋପାଳପୁର ପୋର୍ଟକୁ ଯେଉଁଟାକି କନେକ୍ଟ କରୁଛି, ପାଖାପାଖି 250 କିଲୋମିଟର ଗୋଟେ ନୂଆ ପ୍ରୋଜେକ୍ଟ ହେବାକୁ ଯାଉଛି। ଏଟାର ଏବେ ବର୍ତ୍ତମାନ ସର୍ଭେ ଚାଲିଛି। ଆଉ କେତେଟା ଷ୍ଟେସନ ହେବା, କେତେ ଟଙ୍କା ବଜେଟ୍ ହେବା, ଆଉ କେବେ ତାର କାମ ଷ୍ଟାର୍ଟ ହେବା, ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଜଲ୍ଦି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲ, ଏବେ ଗୋପାଳପୁର ଯେଉଁଠିକି ଆମର ରାୟଗଡ଼ା ପର୍ଯ୍ୟନ୍ତ ପ୍ରୋଜେକ୍ଟ ଅଛି, ତ ସେ ତା ବିଷୟରେ ଆମେ ଅପଡେଟ୍ ଜାଣିବା। ଗାଇସ୍, ସଞ୍ଜୁ ବ୍ଲଗର ଚ୍ୟାନେଲ ସମସ୍ତଙ୍କୁ ସ୍ୱାଗତ। ଜଲ୍ଦି ସବସ୍କ୍ରାଇବ୍ ଯଦି ନାଇଁ କରି ଚ୍ୟାନେଲକୁ ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଚ୍ୟାନେଲ ସମସ୍ତେ ସବୁବେଳେ ଇଣ୍ଡିଆନ୍ ରେଲୱେଜର ଲାଟେଷ୍ଟ ଅପଡେଟ୍ ସବୁବେଳେ ଜାଣିପାରିବେ। ଏବେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଯେଉଁ ଏଇଟା ରାୟଗଡ଼ା ଅଛି, ଏ ରାୟଗଡ଼ା ଅଛି ଆଉ ଗ୍ରୀନ୍ ଆଉ ରେଡ଼୍ର, ଆଉ ତାପରେ ଏଇ ଯେଉଁ ଗୁଣପୁର ଅଛି, ଆଉ ଗୁଣପୁର ଇଏ ଉପରେ ପଦ୍ମପୁର, ଆଉ ଉପରକୁ ଯେଉଁ ରେଡ଼୍ ଲାଇନ୍ଟା ଅଛି, ଏଇଟାକୁ ନେଇକରି ଏପଟେ ଦେଖ ଗୋପାଳପୁର ପର୍ଯ୍ୟନ୍ତ ଅଛି। ଏଇ ଗୋପାଳପୁର ପୋର୍ଟ, ଏଇଟା ହେଉଛି ପୋର୍ଟ, ଯେଉଁଟାକି ଆମର ମାଲ ଢୁଲେଇ ହେସି, ମାନେ କୋଇଲା ହଉ କି ଅଲଗା ବଡ଼ ବଡ଼ ଯେନ୍ଟାକି ଇନେ ଲୋଡ଼ିଂ ହେସି ଟ୍ରେନ୍ରେ, ଇନକୁ ଆଣିକି ଇନୁ ଅଲଗା ଅଲଗା ଦେଶକୁ ଇନୁ ଟ୍ରାନ୍ସଫର୍ କରାଯାଇସି। ମାନେ ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ କହିବି, ଯେଉଁଟାକି ଏବେ ଏ ରାୟଗଡ଼ାରୁ ନେଇକରି ଗୋପାଳପୁର ପର୍ଯ୍ୟନ୍ତ କେତେଟା ଷ୍ଟେସନ୍ ହେବା ଆଉ କେତେଟା ତାର ରେଲୱେ ଷ୍ଟେସନ୍ ଆଗରୁ ଯେନ୍ଟାକି 2011-12 ମସିହାର DPR ଥିଲା, ଆଉ ଏବେ 2026ର ଫାଇନାଲ୍ ସର୍ଭେ କେବେ ଆସିବା, ସବୁ ଡିଟେଲ୍ସ ଏଇ ଭିଡ଼ିଓ ରଖିବି। ରାୟଗଡ଼ା ଅଛି, ଏ ରାୟଗଡ଼ା, ଆଉ ଏଇ ରାୟଗଡ଼ାରୁ ପାଖାପାଖି ଆମର 250 କିଲୋମିଟର ଲେନ୍ଥ, ଯେଉଁଟାକି ତାର ଏଇ ରେଲୱେ ପ୍ରୋଜେକ୍ଟର ଲେନ୍ଥ ହେଉଛି 250 କିଲୋମିଟର। ଆଉ ତାର ବଜେଟ୍ 2011 ଆଉ 12 ମସିହାର 1392 କୋଟିରୁ 1649 କୋଟି ଇତାର ଥିଲା ଓଲ୍ଡ ବଜେଟ୍ ଇଟା, ଯେଉଁଟାକି ଏବେ ଲାଟେଷ୍ଟର ଫାଇନାଲ୍ ସର୍ଭେ ନିର ରିପୋର୍ଟ ନିହି ଆସେ, ତ ଆନୁମାନିକ ଆମେ ବଜେଟ୍ ବି କହି ନାଇପାରୁ। ଯେତେବେଳେ ଫାଇନାଲ୍ ସର୍ଭେର ରିପୋର୍ଟ ଆସିବା, ତ ଟୋଟାଲି ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପୋର୍ଟ ଦେବୁ। ଆଉ କେନ୍ କେନ୍ ଷ୍ଟେସନ୍ ହେବା, ମୁଖ୍ୟତଃ ମୁଁ ସେମାନଙ୍କର ନାଁ କହିବି। ଦେଖ ଏପଟେ, ଆଉ ଟିକେ ଏଇଟା ରାୟଗଡ଼ା ଅଛି, ଆଉ ତାପରେ ଦେଖ ଏପଟେ ଗୁମୁଡ଼ା, ଇଏ ହେଉଛି ଗୁମୁଡ଼ା ଷ୍ଟେସନ୍। ଆଉ ଏଇଟା ବନା ହେବା ଗୋଟେ ନୂଆ ରେଲୱେ ଷ୍ଟେସନ୍ ଗୁମୁଡ଼ା। ଆଉ ଏଇ ଯେଉଁ ଗୁଣୁପୁର ଅଛି ନି, ଏଇ ଗୁଣୁପୁର ଦେଇକରି ଆମର ଟ୍ରେନ୍ ଯିବ ଏପଟେ ପଦମପୁର, ମାନେ ପଦ୍ମପୁର। ଇଏ ହେଉଛି ପଦ୍ମପୁର। ଆଉ ଏ ରେଡ଼ ଲାଇନ୍ଟା ଯେଉଁଟା ଅଛି, ଏ ରେଡ଼ ଲାଇନ୍ଟା ଆମର ଗୋପାଳପୁରକୁ ଯାଉଛି। ଦେଖ, ଆଉ ଏ ଗୋପାଳପୁର ଯାଉଛି, ଇଏ ଆମର ଗୋପାଳପୁର ପୋର୍ଟକେ। ଗାଇସ୍, ଏବେ ଏଇ ଜାଗାରେ ଯେଉଁ ରେଡ଼ ଲାଇନ୍ଟା ଦେଇଛି ନି କାହିଁକି, ମୁଖ୍ୟତଃ ଯୋଡ଼େ କି ତିନିଟା ଷ୍ଟେସନ୍ ଦେଇଛି, ଆଉ ବାକି ଅଲଗା ଅଲଗା ଷ୍ଟେସନ୍ ମାନଙ୍କର ନାଁ ନିହେ ଦିଆଯାଏ। ମାନେ କାହିଁକି ନିହେ ଦିଆଯାଏ? ଫାଇନାଲ୍ ରିପୋର୍ଟ ନିହେ ଆସିନ, ସେଥିଲାଗି। 2011 2012 ଅବସରରେ ଯେଉଁ ରିପୋର୍ଟ ଆସିଥିଲା, ସେ ବହୁତ ବର୍ଷ ପଡ଼ିକି ରହିଲା। ତ ସେଥିଲାଗି ଏଟା ଆହୁରି ଅଲଗା ଅଲଗା ଏନେ କେନ୍ କେନ୍ ଷ୍ଟେସନ୍ ହେବା, ଆଉ ହଲ୍ଟ କେତେଟା ହେବା, ତା ସହିତ କେତେଟା ହେବା, ଆଉ କେନ୍ କେନ୍ କାମ ଲାଗି ତାର ଫାଇନାଲ୍ DPR ଯେତେବେଳେ ସବମିଟ୍ କରାହେବା ନିଆ, ଜୁନ୍ ମାସରେ ସବୁ ଅପଡ଼େଟ୍ ଆସିବା ଆଉ ଆପଣମାନଙ୍କୁ ମୁଇଁ ଅପଡ଼େଟ୍ ଦେବି। ଆଉ ଆର ଗୋଟେ କଥା ଗାଇସ୍, 2011-12 ମସିହାରେ ଯେଉଁଟାକି ଆସିଥିଲା ଆମର ସର୍ଭେ ରିପୋର୍ଟ, ସେ ସର୍ଭେରେ ପାଖାପାଖି 13ଟା ରେଲୱେ ଷ୍ଟେସନର ପ୍ରସ୍ତାବିତ ହେଇଥିଲା। କେନ୍ କେନ୍ ଷ୍ଟେସନ୍ ମୁଁ ଏବେ ଆପଣଙ୍କୁ କହୁଛି, ଶୁଣୁନ୍। ପହିଲା ଯେଉଁଟାକି ଏଇଟା ରାୟଗଡ଼ା ଅଛି, ଏ ରାୟଗଡ଼ା ଅଛି, ଆଉ ଏ ରାୟଗଡ଼ା ପରେ ଏନେ ଗୋଟେ ରାମନଗୁଡ଼ା, ଆଉ ତା ସହିତ ଗୁମୁଡ଼ା, ଆଉ ପଦମପୁର, ନୂଆଗଡ଼ା, ଲାଡ଼ିଗୁରା, ଆଉ ମୋହନା, ତାପରେ ଅଡ଼ବା, ଆଉ ଚଣ୍ଡୀପୁର, ଆଉ ତା ସହିତ ଦିଗପହଣ୍ଡି, ଭୀଷ୍ମଗିରି ଆଉ ବାଲିପଡ଼ା, ତା ସହିତ ଲାଷ୍ଟରେ ଯେଉଁଟାକି ଅଛି ଗୋପାଳପୁର ପୋର୍ଟ। ଏ ଗୋପାଳପୁର ପୋର୍ଟ ତ ପାଖାପାଖି 13ଟା ଷ୍ଟେସନ୍ ଆଗରୁ ପ୍ରସ୍ତାବିତ ହେଇଥିଲା, ଯେଉଁଟାକି 2011 ଆଉ 2012 ମସିହାର ଫାଇନାଲ୍ ସର୍ଭେ ରିପୋର୍ଟରେ। ତ ସେଥିଲାଗି ଏଇଟା ଯେତେ ଦିନ କହିବ ଏଇଟା ପଡ଼ିକି ରହିଲା ନା, ପାଖାପାଖି ବହୁତ ବର୍ଷ ଏଇଟା ପଡ଼ିକି ରହିଲା। ତ ସେଥିଲାଗି ଫେବୃଆରୀ 2025 ଏଥର ଆର୍ ଥରେ ତାର ରିପୋର୍ଟ ପ୍ରସ୍ତୁତ କରିବା ଲାଗି ଆମର ସରକାରଙ୍କ ତରଫରୁ ଏଟାର ଯେତେବେଳେ ନୋଟିସ୍ ଜାରି ହେଲା, ତ 9 କୋଟି 65 ଲକ୍ଷ ଟଙ୍କାର ଇତାର ସରକାର ତରଫରୁ ମିଳିଥିଲା। ତ ସେଥିଲାଗି ଆଉ 2025 ଫେବୃଆରୀରୁ ଷ୍ଟାର୍ଟ କରିଦେଲେ ଆମର ସର୍ଭେ, ଆଉ ଜୁନ୍ 2026ରେ ତାର ଆସିବ ଆମର ଫାଇନାଲ୍ ସର୍ଭେ ରିପୋର୍ଟ। ଆଉ ଯେତେବେଳେ ଆସିବ, କେତେଟା ଷ୍ଟେସନ୍ ହେବ, କେତେ ଟଙ୍କା ଲାଗବ, ଆଉ ନାଁ କାଣା ହେବା, ସବୁ ଡିଟେଲ୍ସରେ ମୁଇଁ ଆପଣଙ୍କୁ ଦେବି। ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆର ଗୋଟେ କଥା, ସଞ୍ଜୁ ବ୍ଲଗର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାହିଁ କରି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଆସିବା ଇଣ୍ଡିଆନ୍ ରେଲୱେଜ୍ ବିଷୟରେ, ତ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ତ ଗାଇସ୍, ଏଇ ଭିଡ଼ିଓ ଦେଖି ପୁଣି ଏକ ନୂଆ ଭିଡ଼ିଓ ଦେଖା ହେବା। ଗାଇସ୍, ତା ଆଗରୁ ମୁଇଁ ଆପଣଙ୍କୁ ଆଉ ଗୋଟେ ଛୋଟିଆ ଅପଡ଼େଟ୍ ଦେବି, ଯେଉଁଟାକି ଲ୍ୟାଣ୍ଡ ଏକ୍ୱିଜିସନ୍ ଏ ଲାଇନ୍ର।
ଆଉ ଯେତେବେଳେ ଜୁନ୍ ମାସରେ ତାର ଫାଇନାଲ୍ DPR submit ହେଇଯିବା, ତ ପାଖାପାଖି ଆମର ସେପ୍ଟେମ୍ବର ଅକ୍ଟୋବର ଆଡ଼େ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟାର୍ଟ ହେଇଯିବା। ଆଉ ଆପଣଙ୍କୁ ଯଦି ଅପଡ଼େଟ୍ ଭଲ ଲାଗିଥିବା, ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାବା, ସେତେବେଳେ ବିଦାୟ ନେଉଛି। Thanks for watching.